ଗଜପତି ଜିଲ୍ଲା ଅନ୍ତର୍ଗତ ରାୟଗଡ଼ା ବ୍ଲକର ମ।ର୍ଲବା ଘାଟିଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏକ ତେଲ ବୋଝେଇ ଟ୍ୟାଙ୍କରଟି କୌଣସି କାରଣରୁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଘାଟି ତଳକୁ ଓହ୍ଲାଇଲା ବେଳେ ଏହି ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ କୌଣସି ମୃତାହତ ହେବାର ସୂଚନା ନଥିବା ବେଳେ ଡ୍ରାଇଭର ଫେରାର ଥିବା ଖବର ମିଳିଛି। ଉକ୍ତ ଟ୍ୟାଙ୍କରରୁ ପେଟ୍ରୋଲ ବୋହୁଥିବା ବେଳେ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତପୂର୍ବକ ଟ୍ୟାଙ୍କର ଉପରେ ପାଣି ପକାଇଛନ୍ତି। AK 14 TV reporting, ପାରଳାଖେମୁଣ୍ଡି।